ନାଗରିକ ମଞ୍ଚ ପକ୍ଷରୁ ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲାର କାଶୀନଗରଠାରେ ସମାଜସେବା କରିଆସୁଥିବା କାଶୀନଗର ନାଗରିକ ମଞ୍ଚ ତଥା ବଂଶଧାରା ପାଠାଗାର ଦ୍ୱାରା ନୂତନ ଭାବରେ ନିଯୁକ୍ତି ପାଇଥିବା ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ସନ୍ଧ୍ୟାରେ ସ୍ଥାନୀୟ ପାଠାଗାରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାକୁ ପାଠାଗାର ସଭାପତି ସାମ୍ବାଦିକ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାଶୀନଗରର ଯୁବନେତା ତଥା ପୌର ଉପାଧ୍ୟକ୍ଷ ରଘୁରାମ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ନୋଏଲ ଯୋଗ ଦେଇଥିଲେ।
ବହୁତ ଭଲ ଭଲ ସୁନ୍ଦର କଥା କହିଲା ଆମ ମିଡ଼ିଆ ଭାଇମାନେ ଆଉ ମୋର କଲିଗ୍ସ, ଆଉ ଏସ୍ପେଶାଲି ମୁଁ ଧନ୍ୟବାଦ ଜଣାଉଛି ଆମ ଗୌରବ। ଗୌରବ ଏମିତି ଲୋକ କି ସମସ୍ତଙ୍କୁ ଏକାଠି କରିବା ପାଇଁ ଫାର୍ଷ୍ଟ ଗେଟ୍ ଟୁଗେଦର ଇନଭଲଭମେଣ୍ଟ। ତ ଆମ ଅଫିସ ସାଇଡ଼ରେ ଥିଲେ, ସବୁବେଳେ ଦେଖାଯାଉଥିଲେ। ଆଜ୍ଞା, କେବେ ବି ମୁଁ ଅବଜର୍ଭ କରିଛି, କେତେ ଥର ତାଙ୍କେ କଥା କହିଥିଲେ, ସାର୍ ଆପଣଙ୍କର 70 70+, ସାର୍ ଆପଣ କେତେ ଏଜ୍ କହିବେ? 70 ହେଲା। ରିସେଣ୍ଟଲି 70 ଇୟର୍ସ ବର୍ଥଡେ ହେଇଥିଲା, କିନ୍ତୁ ତାଙ୍କେ କେବେ ବି ମୋତେ 70 ଇୟର୍ସ ଦେଖାଏନି। ମୁଁ ଲାଗିଲି କି ଆଙ୍କ 30 ଇୟର୍ସରୁ ଆଉ 35 ଇୟର୍ସ, ମାନେ ମାଇଣ୍ଡ ସେଟ୍। ଏଜ୍ ହେଉଛି ପ୍ରୋବାବଲି ସେଇଟା ଆମ ଫିଜିକାଲ ଆପିୟରାନ୍ସ କହୁଛି, କିନ୍ତୁ ମାଇଣ୍ଡ ସେଟ୍ ମାନେ ମୁଁ ବି ଲାଗେ କି ମୁଁ 70 ବର୍ଷରେ ଆପଣ ଭଳି ଏନର୍ଜେଟିକ୍ ରହିବେ ନା, ମୁଁ ବି ଡାଉଟ୍।
ନିଜ କ୍ୱେଶ୍ଚିନ୍ ରହୁଛି।
ରହୁଛି। ଆଙ୍କ ଦେଖିଲେ ଏଇଟା ଗୋଟେ ଇନ୍ସପିରେସନାଲ ଜିନିଷଟା, ମାନେ ଏଇଟା ଆପଣଙ୍କ ସାମ୍ନାକୁ।
ଏହି ସମ୍ବର୍ଦ୍ଧନା ଡକ୍ଟର କେ ଶିବକୁମାର ବେହେରା, ଡକ୍ଟର ଏପ୍ସିତା ବେହେରା, ଡକ୍ଟର ସୌମ୍ୟରାବନ ଦାସ, ଡକ୍ଟର ଭାରତୀ ଏବଂ ଡକ୍ଟର ଦୁର୍ଗା ପଣ୍ଡାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ସବରେ ସେମାନେ କାଶୀନଗରବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ପାଇଁ ମୋର ଦୃଷ୍ଟିରୁ ଆମେ ନାଗରିକ ଭାବରେ, ପ୍ରେସ୍ ଭାବରେ ଏବଂ ସମସ୍ତଙ୍କର କାଶୀନଗର ତରଫରୁ ଏଠାରେ ଆପଣମାନଙ୍କୁ, ଆପଣଙ୍କୁ ମହାନ ପୁରୁଷମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମର ଗୋଟେ କର୍ତ୍ତବ୍ୟ। ସେଥିପାଇଁ ଆଜି ଏଠି ଆମେ ଏକତ୍ରିତ ହେଇଛୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା, ଆପଣମାନେ ଆମର ଭଲ ଗାଁ କାଶୀନଗରକୁ ଭଲ ପାଇବା ଏବଂ ଯେଭଳି ଭାବରେ ସେବା ଯୋଗାଇ ଦେବେ, ସେଭଳି ଏକ ପବିତ୍ର କାମ କିଛି ନାହିଁ। ସେଭଳି ଏକ ସେବା ପାଇଁ ଆପଣମାନଙ୍କୁ ଆମେ ଆଜି ଏଠି ସମ୍ବର୍ଦ୍ଧିତ କରୁଛୁ। ଏଇଟା କାଶୀନଗରବାସୀଙ୍କ ତରଫରୁ, ଏଇଟା ପ୍ରେସ୍ମାନଙ୍କ ତରଫରୁ ଏବଂ ଆମର ନାଗରିକମାନଙ୍କ ତରଫରୁ।
ଗୌରବ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଗୌରବ ତ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ କରି ଆମମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ଏଠାରେ ଉପସ୍ଥିତ ସବୁ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଜାଣିଥିବେ ଓ ଏଠାରେ ଆଜିର ଯେଉଁ ମୁଖ୍ୟ ଅତିଥି ଥିଲେ ତହସିଲଦାର ସାର୍, କୌଣସି କାରଣବଶତଃ ସେ ଏଠାରେ ଯୋଗଦାନ କରିନାହାନ୍ତି। ତତ୍ସଙ୍ଗେ ଆମର ଇନଚାର୍ଜ ଡକ୍ଟର ନୟନ ସାର୍ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଓ ନୂତନ ଭାବରେ କାଶୀନଗର ସିଏଚସିରେ ଯେଉଁ ଡାକ୍ତର ଭାଇ ଓ ଭଉଣୀମାନେ ଯେଉଁ ଜଏନ୍ କରିଛନ୍ତି, ସେମାନଙ୍କର ନାଁ ଅବଶ୍ୟ ଜାଣିନି, ସମସ୍ତଙ୍କର ଶୁଭେଚ୍ଛା ଓ ଧନ୍ୟବାଦ। ଏଠାରେ ଆମର ହାଇସ୍କୁଲ HM sir ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଓ ସମସ୍ତଙ୍କର ଆଜିର ବୈଠକରେ ଉପସ୍ଥିତ ଥିବା ସମସ୍ତଙ୍କର ଆନ୍ତରିକତା ଶୁଭେଚ୍ଛା।
ଆପଣ
ଆଜି ଆମକୁ ଡାକ୍ତରମାନଙ୍କର ସମସ୍ୟା ଉପରେ ତ ସବୁବେଳେ କାଶୀନଗର ଆମେ ଦାବି କରୁଥିଲୁ। ବର୍ତ୍ତମାନ ଯେଉଁ ଦାବି କି ମାନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ
ଉପାଧ୍ୟକ୍ଷ ଶ୍ରୀ ସାହୁ ତାଙ୍କ ଭାଷଣରେ କାଶୀନଗରବାସୀ ଡାକ୍ତରମାନଙ୍କ ପାଖରୁ ଉତ୍ତମ ସେବା ଆଶା କରୁଥିବା ସେ କହିଛନ୍ତି।
ଆରୋଗ୍ୟ କରିକି ଯେମିତି ରହିବେ। ଆଉ ଯେତେବେଳେ ଗୋଟେ ହେଉଛି ପେସେଣ୍ଟ, ତେଲୁଗୁରେ ଟିକେ କହିବେ, ସେମାନେ ବୁଝା ଅସୁବିଧା ହେଉଥିବ, ଆପଣଙ୍କର ଷ୍ଟାଫ୍ ଫାଫ୍ ଟିକେ ବୁଝିଦେବେ। ଟିକେ କିଛି ଟିକେ ଆଉ ଗୋଟେ 2 ମିନିଟ୍ 3 ମିନିଟ୍ ଏକ୍ସଟ୍ରା ଟାଇମ୍ ଟିକେ ଲାଗିପାରେ। ଭାଷା ଟିକେ ଭିନ୍ନ ରହୁଛି ଏଠି, ତେଲୁଗୁ ସଂଖ୍ୟା ଟିକେ ଅଧିକ ରୁହେ, ଓଡ଼ିଆ ରୁହେ, ତେଣୁ ଟିକେ ରହିବ। ଆଉ ତେଲୁଗୁ ସେ ଯଦି ଓଡ଼ିଆରେ କହିବ ବୋଲେ କିଛି ଟିକେ ସେ ଆମକୁ ଗାଳି କଲା ଭଳିଆ ଲାଗିପାରେ, ବୁଝିଲେ ନା? ତେଣୁକରି ଆପଣମାନେ ଟିକେ ସହଯୋଗ କରନ୍ତୁ। ନୟନ ସାର୍ଙ୍କୁ ମଧ୍ୟ ମୁଁ କହୁଛି, ଆପଣଙ୍କର ଟିମ୍ ଭିତରୁ ଆମର ଏଠାରେ ନାହିଁ, ହାଡ଼ଭାଙ୍ଗି ଖାଣ୍ଡବା ମଧ୍ୟ ଟିକେ ନଜର ରଖିବେ, ସେଇଟା ବି ଆମକୁ ଇମ୍ପୋର୍ଟାଣ୍ଟ, ଯେହେତୁ ଆଦିବାସୀ ଅଞ୍ଚଳ ସିଆଡ଼େ ରହୁଛି ଖାଣ୍ଡବା ପଟେ। ତେଣୁକରି ସେଇଟା ଟିକେ ମୋ ତରଫରୁ ଏଇଟା କିଛି ଶୁଣିଥାଉଛି, କିଛି କହିଥାଉଛି।
ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।